ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଶିଶୁଣ୍ଡା କାଜୁ ଜଙ୍ଗଲରେ ହୋଇଥିବା ଡବଲ ମର୍ଡରର ପର୍ଦ୍ଦାଫାଶ, ଜଗନ୍ନାଥ ପ୍ରସାଦ ପୋଲିସର ବଡ଼ ସଫଳତା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ବୁଡ଼ୁରୁଡୁଙ୍ଗି ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗ୍ରାମର ଗୁଡ଼ିସାହି କାଜୁ ଜଙ୍ଗଲରେ ଗତ 23/4/2021ରେ ହୋଇଥିବା ଡବଲ ମର୍ଡରରେ ବୃଦ୍ଧ ଦମ୍ପତି ଭୀମ ପ୍ରଧାନ 70 ଓ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ 65ର ମୃତଦେହ ପଡ଼ିଥିଲା। କାଜୁ ଜଙ୍ଗଲର ମାଲିକ ରାଧାକୃଷ୍ଣ ସାମଲଠାରୁ ଖବର ପାଇ ଜଗନ୍ନାଥ ପ୍ରସାଦ ପୋଲିସ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଘଟଣାସ୍ଥଳରେ ନିଜ ଟିମ୍ ସହ ତୁରନ୍ତ ପହଞ୍ଚି ସନ୍ଧାନୀ କୁକୁର ଦ୍ୱାରା ତଦନ୍ତ କରିଥିଲେ। ହତ୍ୟାକାଣ୍ଡର ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁଙ୍କୁ ଏହାର ନେତୃତ୍ୱ ପ୍ରଦାନ କରିଥିଲେ। ଘଟଣାର ତଦନ୍ତ କରି ମାତ୍ର 10 ଦିନ ମଧ୍ୟରେ ଥାନା ଅଧିକାରୀ ଶ୍ରୀ ସ୍ୱାଇଁ ଅଭିଯୁକ୍ତମାନଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ଭଞ୍ଜନଗର ଉପଖଣ୍ଡ ପୋଲିସ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଆଜି ଜଗନ୍ନାଥ ପ୍ରସାଦ ପୋଲିସ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶିଶୁଣ୍ଡା କାଜୁ ଜଙ୍ଗଲରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଥିଲେ। ଆସିକା ବଜ୍ରକୋଟର ଭାସ୍କର ପାତ୍ର ଓ ପୋଲସରା କଳମ୍ବ ଗ୍ରାମର ପ୍ରକାଶ ପାତ୍ର ଦୁଇ ଜଣ ବୃଦ୍ଧ ଦମ୍ପତି ହତ୍ୟାକାଣ୍ଡରେ ସମ୍ପୃକ୍ତ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଦୁଇ ଅଭିଯୁକ୍ତ ମୃତ ବୃଦ୍ଧ ଦମ୍ପତିଙ୍କ ସମ୍ପର୍କରେ ନାତି ହୋଇଥିବା ବେଳେ ପାରିବାରିକ ସମସ୍ୟାକୁ କେନ୍ଦ୍ର କରି ଦୁହେଁ ଅଜାଙ୍କୁ ହତ୍ୟା କରିଥିବା ବୋଲି ପୋଲିସ ପ୍ରକାଶ କରିଛି। ଭାସ୍କର ପାତ୍ର ବୃଦ୍ଧ ଦମ୍ପତିଙ୍କ ନାତୁଣୀକୁ ବିବାହ କରୁଥିଲେ ଓ ତାଙ୍କ ନାତୁଣୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ଯୋଗୁଁ ବୃଦ୍ଧ ଦମ୍ପତି ଯେହେତୁ ଚେରମୂଳିକା ଔଷଧ ପ୍ରଦାନ କରୁଥିଲେ, କିନ୍ତୁ ନିଜ ନାତୁଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନ କରିପାରିବାରୁ ଅଭିଯୁକ୍ତ ଦ୍ୱୟ ଧାରୁଆ ଅସ୍ତ୍ରରେ ବୃଦ୍ଧ ଦମ୍ପତିଙ୍କୁ ହତ୍ୟା କରିଥିଲେ ବୋଲି ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦୁଇ ଭାଇଙ୍କୁ ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରୁ ପୋଲିସ ଗିରଫ କରି ଜଗନ୍ନାଥ ପ୍ରସାଦ ପୋଲିସ ଥାନା କେସ୍ ନମ୍ବର 129 ଧାରା 302, 201 ଓ 34 ଆଇପିସିରେ କୋର୍ଟ ଚାଲାଣ କରିଛି। ଜଗନ୍ନାଥ ପ୍ରସାଦ ପୋଲିସ ଥାନାରେ ଥାନା ଅଧିକାରୀ ରୂପେ ଦିଲୀପ କୁମାର ସ୍ୱାଇଁ ଯୋଗ ଦେବାଠାରୁ ଏହିପରି ବଡ଼ ବଡ଼ ମାମଲାର ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହେଉଛନ୍ତି। ଉପଖଣ୍ଡ ଅଧିକାରୀ ଶୁଭ୍ରାଂଶୁ ଶେଖର ମିଶ୍ର ଆଇଏଏସ୍ ଦିଲୀପ କୁମାର ସ୍ୱାଇଁଙ୍କୁ ପ୍ରଶଂସା କରିଛନ୍ତି। ଜଗନ୍ନାଥ ପ୍ରସାଦରୁ ପବିତ୍ର ମୋହନ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଆମର 23/4/2021 ତାରିଖରେ ଗୋଟେ ମର୍ଡ଼ର କେସ୍ ରିପୋର୍ଟ ହେଇଥିଲା ଆମର ଶିଶୁଣ୍ଡା ଗ୍ରାମରୁ। ଆଉ ସେଇ ମର୍ଡ଼ର କେସ୍ର ଆମର ଅନୁସନ୍ଧାନରେ ଆମେ ଜାଣିବାକୁ ପାଇଲୁ ଯେ ଦୁଇ ଜଣ ବ୍ୟକ୍ତି, ଯେଉଁମାନେ କି ଭୀମ ପ୍ରଧାନ ଏବଂ ତାଙ୍କ ସ୍ତ୍ରୀ ଶିଶୁଳା ପ୍ରଧାନ, ଏଥିରେ ସେମାନେ ମର୍ଡ଼ର ହେଇଥିଲେ। ସେଇ ମର୍ଡ଼ର କେସ୍ରେ ଆମେ ଅନୁସନ୍ଧାନ କରି ଜାଣିବାକୁ ପାଇଲୁ ଦୁଇ ଜଣ ଆକ୍ୟୁଜ୍ ଅଛନ୍ତି, ଭାସ୍କର ପାତ୍ର ଏବଂ ପ୍ରକାଶ ପାତ୍ର। ଏମାନେ ତାର ଯେଉଁମାନେ କ୍ଲୋଜ୍ ରିଲେଟିଭ୍ ହେବେ, ନାତି ସମ୍ପର୍କ ହେବେ, ସେମାନେ ତାଙ୍କୁ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଯୋଗୁଁ ତାକୁ ମର୍ଡ଼ର କରିଥିଲେ ଏବଂ ଗୋଟିଏ ଧାରୁଆ ଅସ୍ତ୍ରରେ ମର୍ଡ଼ର କରିଥିଲେ। ଇନଭେଷ୍ଟିଗେସନ୍ ପରେ ଆମେ ମଧ୍ୟ police scientific team, police dog use କରିଥିଲୁ ଏବଂ ଯେଉଁ ୱେପନ୍ ଅଫେନ୍ସରେ ସେମାନେ ଆକ୍ୟୁଜ୍ ମର୍ଡ଼ର କରିଥିଲେ, ସେ ୱେପନ୍ ଅଫେନ୍ସକୁ ମଧ୍ୟ ଆମେ ସିଜ୍ କରିଛୁ ଏବଂ ଅଦର ଏଭିଡେନ୍ସ ମଧ୍ୟ ଆମେ କଲେକ୍ସନ୍ କରିଛୁ। ଆଉ ଦୁଇ ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ସେମାନେ କୋର୍ଟ ମଧ୍ୟ ଚାଲାଣ।
କେଉଁଠି ସାର୍ ସେମାନଙ୍କୁ ଗିରଫ କରାଗଲା?
ତାଙ୍କୁ ଆମେ ଜଗନ୍ନାଥ ପ୍ରସାଦ ଏରିଆରେ ଗିରଫ କଲୁ। ଆଉ ସ୍ପେସିଫିକ୍ ପ୍ଲେସ୍ଟା କହିବନି, କିନ୍ତୁ ଆମର ଜଗନ୍ନାଥ ପ୍ରସାଦ ପୋଲିସ୍ ଷ୍ଟେସନ ଏରିଆରେ, ବର୍ଡରିଂ ଏରିଆରେ ଆମେ ଆରେଷ୍ଟ କଲୁ।
ସେମାନେ କେଉଁଠିରେ ସାର୍, କ'ଣ ସେମାନଙ୍କ ସହିତ ସମ୍ପର୍କ?
ସମ୍ପର୍କ ହେଉଛନ୍ତି, ଯିଏ ଡିସିଜ୍ ହେଉଛନ୍ତି ସେମାନେ ହେଉଛନ୍ତି ଅଜା ଆଈ। ଯିଏ ଆକ୍ୟୁଜ୍ ହେଉଛନ୍ତି ତା ଭିତରେ ସେ ତା ନାତି, ମାନେ ତା ନାତୁଣୀକୁ ସେ ବିବାହ କରିଛି। ଯେଉଁ ଡିସିଜ୍ଙ୍କର ନାତୁଣୀକୁ ସେ ବିବାହ କରିଛି, ତାର ସେ ନାତି ଜ୍ୱାଇଁ ହେବ ସେଟା କହିବା ପାଇଁ ଗଲେ। ତ ତାଙ୍କ ସେଥିରେ ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, କଞ୍ଜୁଗାଲ ଲାଇଫ୍ ତାଙ୍କର ଯେହେତୁ ରେଷ୍ଟୋର ହେଇପାରୁନଥିଲା ଠିକ୍ ଭାବରେ, ଏଇ ଜିନିଷରେ ରାଗ ରଖିକି ସେ ତାଙ୍କୁ ମର୍ଡ଼ର କରିଛି।